ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ଆହୁରି ଘନୀଭୂତ ହୋଇ 6 ଘଣ୍ଟାରେ ଗଭୀର ଅବପାତର ରୂପ ନେବ। ବର୍ତ୍ତମାନ ଏହା ବାଲେଶ୍ୱରଠାରୁ 310 କିଲୋମିଟର ଦୂରରେ ରହିଛି ଏବଂ ଏହା ସନ୍ଧ୍ୟା ପ୍ରାୟ 5:30ରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଉଛି। ବାଲେଶ୍ୱର ଏବଂ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ଗଭୀର ଅବପାତ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ନେଇ ପୂର୍ବାନୁମାନ କରିଛି ବିଭାଗ। ସେହିପରି ଆଜି ପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଅନୁଗୁଳ, କଟକ, ଜଗତସିଂହପୁର, ଢେଙ୍କାନାଳ, ଦେବଗଡ଼, ବୌଦ୍ଧ, ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ଯାଜପୁର। 8ଟି ଜିଲ୍ଲାକୁ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାଗୁଡ଼ିକରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ, କ୍ଷତିଗ୍ରସ୍ତ ହୋଇପାରେ କଚ୍ଚା ଘର। ସେହିପରି ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 8ଟି ଜିଲ୍ଲାକୁ ଅରେଞ୍ଜ, 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଯୋଗୁଁ ଫୁଲିବ ଉତ୍ତର ଓଡ଼ିଶାର ନଦୀ, ବିଶେଷ କରି ବୈତରଣୀ, ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ବ୍ରାହ୍ମଣୀ ଓ ବୁଢ଼ାବଳଙ୍ଗ ନଦୀ ବି ଫୁଲିବ। ତେବେ ମହାନଦୀର ତଳମୁଣ୍ଡରେ ବେଶୀ ବର୍ଷା ନାହିଁ। ଆଜି ରାତିରୁ ଉତ୍ତର ଓଡ଼ିଶାରେ ବଢ଼ିବ ପବନର ବେଗ। ପବନର ବେଗ 45ରୁ 75 କିଲୋମିଟର ଯାଏଁ ହୋଇପାରେ।
ହେଉଛି ଗତକାଲି ସୃଷ୍ଟ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କିଛି ସମୟ ପରେ ଗଭୀର ଅବପାତର ରୂପ ନେବ। ଫଳରେ ଉତ୍ତର ଓଡ଼ିଶା ସମେତ ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେବେ କାହିଁକି ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବାତ୍ୟା ହେବା ନେଇ ମଧ୍ୟ କହୁଛି, କ'ଣ ରହିଛି ତାର ସବିଶେଷ ତଥ୍ୟ, ସେ ନେଇ ଆମେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କ ସହିତ କଥା ହେବା। ସାର୍, ପ୍ରଥମେ ପଚାରିବି ଯେ ଯେଉଁ ଅବପାତ ବର୍ତ୍ତମାନ ସୃଷ୍ଟି ହୋଇଛି ତାହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି କି? ଯଦି ଘନୀଭୂତ ହୁଏ ଗଭୀର ଅବପାତ ହେବ ନା ଏହା ଆଗକୁ ମଧ୍ୟ ବଢ଼ି ଏକ ବାତ୍ୟାର ରୂପ ନେବ?
ନା, ଆକ୍ଚୁଆଲି ଯେଉଁ ଆମର ଯେଉଁ ରହିଛି ଅବପାତଟା ରହିଛି ବା ଡିପ୍ରେସନ୍ କହୁଛନ୍ତି, ସେ ବାଲେଶ୍ୱର ପାଖରୁ ପ୍ରାୟ ଆରାଉଣ୍ଡ 200 କିଲୋମିଟର ଡିଷ୍ଟାନ୍ସ ରହୁଛି। ସେଇଟା ସମୁଦ୍ର ଭିତରେ ରହୁଛି, କାରଣ ସମୁଦ୍ର ତାର ଗତିପଥ ବି ପଶ୍ଚିମ ଉତ୍ତର ପଶ୍ଚିମ ରହୁଛି। ଇନ୍ ଜେନେରାଲ ସମୁଦ୍ର ଭିତରେ ଯେତେବେଳେ ସିଷ୍ଟମ୍ ଥାଏ, ଟୁୱାର୍ଡସ୍ କୋଷ୍ଟ ଆସେ, ସେ ଫେଭରେବଲ୍ କଣ୍ଡିସନ୍ ଥାଏ, ମାନେ ସି ସର୍ଫେସ୍ ଟେମ୍ପରେଚର ଯାହା ହଉ କିଛି ଫେଭରେବଲ୍ କଣ୍ଡିସନ୍ ଥାଏ, ସେଟା ଘନୀଭୂତର ସମ୍ଭାବନା ଥାଏ। ଆଉ ସେଇଟା ଘନୀଭୂତ ଇନ୍ ଜେନେରାଲ ଆମର ମନସୁନ୍ ବେଳେ ମ୍ୟାକ୍ସିମମ୍ ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଏ, ମାନେ ଜୁନ୍ରୁ ସେପ୍ଟେମ୍ବର ଭିତରେ ଯେତେ ସିଷ୍ଟମ୍ ପରେ ଆଗକୁ ରେୟାର କେସେସ୍ ସେପ୍ଟେମ୍ବର ମାସରେ ହେଇଛି।
ବର୍ତ୍ତମାନର ସ୍ଥିତି ଆମେ ଯଦି ଲଘୁଚାପ କ୍ଷେତ୍ରକୁ ଦେଖିବା, କ'ଣ କହୁଛି, କେଉଁ ଦିଗରେ ଗତି କରିବ ଏବଂ ଯାହା ଆଇଏମଡି କଥା କହିବା, ଆମେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କଥା କହିବା ଯେ ଆଜି ସନ୍ଧ୍ୟା ସୁଦ୍ଧା ବାଲେଶ୍ୱର ଏବଂ ସାଗର ଦ୍ୱୀପର ମଧ୍ୟବର୍ତ୍ତୀ ଦେଇ ଏହା ଅତିକ୍ରମ କରିବ, ଓଡ଼ିଶା ଉପକୂଳ ଅତିକ୍ରମ କରିବ। କ'ଣ ରହୁଛି ବର୍ତ୍ତମାନ ସ୍ଥିତି?
ଯାହା ଫୋରକାଷ୍ଟ ଅନୁସାରେ ଯେଉଁ ଡିଷ୍ଟାନ୍ସକୁ 200 କିଲୋମିଟର ଆଉ ତାର ଗତି ରହୁଛି ପଶ୍ଚିମ ଉତ୍ତର ପଶ୍ଚିମ, ସେ ପଶ୍ଚିମ ଉତ୍ତର ପଶ୍ଚିମ ଗଲେ ଆଇଦର ଓଡ଼ିଶା ବାଂଲାଦେଶ, ମାନେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ଦେଇ କେଉଁ ଜାଗାରେ କ୍ରସ୍ କରିବାର ସମ୍ଭାବନା ରହୁଛି। କ୍ରସ୍ କଲା ପରେ ସେଇ ଦିଗ ବି ତାର ମେଣ୍ଟେନ୍ ରହୁଛି, କିନ୍ତୁ ଓଡ଼ିଶାର ବିଶେଷ କରି ଉତ୍ତର ଓଡ଼ିଶା ବା ବାଲେଶ୍ୱର, ନର୍ଥ ବାଲେଶ୍ୱର କେଉଁ ପକେଟ୍ ହେଉ ବା ଆପଣଙ୍କର କାଲକାଟା ଯେଉଁ ରହୁଛି ୱେଷ୍ଟବେଙ୍ଗଲ, ତାର ସେ ଯେଉଁ ରହୁଛି ସାଉଥ ପୋର୍ସନ ଯେଉଁ ଏରିଆ, କେଉଁ ଏରିଆ ଦେଇକି କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ କ୍ରସ୍ କରିବାଟା ଯାହା ଆପଣ କହୁଛନ୍ତି ଯେ ଆମେ ଟିକେ ଫୋରକାଷ୍ଟ ହେଉଛି ସନ୍ଧ୍ୟା ସୁଦ୍ଧା କ୍ରସ୍ କରିବାର ଅଛି, ସେ ଯଦି ସେଇ ସନ୍ଧ୍ୟା ସୁଦ୍ଧା କ୍ରସ୍ କରେ ତାହେଲେ ବର୍ଷାର ପରିମାଣ ଆପଣଙ୍କର 1 ଅର୍ 2 ଆୱାର୍ସ ପୂର୍ବରୁ ବର୍ଷାର ପରିମାଣ ଅଧିକ ବଢ଼ିବ, କାରଣ ଡିଷ୍ଟାନ୍ସ ରହିବା ଫଳରେ ବର୍ଷାଟା ଏତେ ହେଉନି। ପାଖକୁ ଆସିଲେ ବର୍ଷାର ପରିମାଣ ବଢ଼ିବ ଆଉ ସେ ବର୍ଷାଟା ଆନାଦର କ୍ରସ୍ କରିବା ପରେ ବି ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ବି ସମ୍ଭାବନା ରହୁଛି। ବିଶେଷ କରି ଇନିସିଆଲି ବର୍ଷାଟା ଆପଣଙ୍କର ଉପକୂଳ ପାର୍ଟରେ ହିଁ ଅଧିକ ରହିବ।
ତ ବର୍ତ୍ତମାନ ସାର୍, ଯାହା ଆପଣଙ୍କ ଆକଳନ କହୁଛି ଯେ କେବଳ ଗଭୀର ଅବପାତ ହେଇ ଏହା ଓଡ଼ିଶା ଉପକୂଳ ଅତିକ୍ରମ କରିବ ନା ଆହୁରି ଘନୀଭୂତ ହେବ?
ନା, ଡିପେଣ୍ଡ କରୁଛି ୱିଣ୍ଡ ସ୍ପିଡ୍, କାରଣ ପ୍ରେସର ଭାଲ୍ଭ ଏତେଟା ଫଲ୍ ଦେଖାଉନି। ୱିଣ୍ଡ ସ୍ପିଡ୍ ଉପରେ ନିର୍ଭର କରୁଛି, କିମ୍ବା ଖାଲି ଯେ ଆପଣଙ୍କର ୱିଣ୍ଡ ସ୍ପିଡ୍ ସେମାନେ ଅନ୍ୟ କେଉଁ ମଡେଲ ଅନୁସାରେ ପାଉଛନ୍ତି, ସେ ଅନୁସାରେ ମଡେଲ ଅନୁସାରେ ସେ ଫୋରକାଷ୍ଟ କରୁଛନ୍ତି। ଆପଣ କହୁଛନ୍ତି ଜେଟିଡବ୍ଲ୍ୟୁସି, ସେ ତାର ମାଥମେଟିକାଲ ମଡେଲ ୟୁଜ୍ କରୁଛି, ସେ ମଡେଲର ପ୍ରଡକ୍ଟଟାକୁ ସେ ଦେଖାଉଛି, କିନ୍ତୁ ଏଇଟା ଆକ୍ଚୁଆଲି ରିଏଲ୍ କ୍ଲାଉଡ୍ ପିକ୍ଚର ଅନୁସାରେ ଦେଖିଲେ ଏଇଟା ଘନୀଭୂତର ତ ଇଣ୍ଡିକେସନ ଦେଖାଉଛି।
ତ ବର୍ତ୍ତମାନ କ'ଣ କହୁଛି ଜେଟିଡବ୍ଲ୍ୟୁସିର ଯେଉଁ ମ୍ୟାପ୍ କହୁଛି, ତାହା କେଉଁ ଦିଗରେ ଗତି କରିବ ଆଉ ଗତି କରିବା ବେଳେ ତାର ଇଣ୍ଟେନ୍ସିଟି କେତେ ରହିବ, ପବନର ବେଗ କେତେ ରହିବ ଏବଂ କେଉଁ କେଉଁ ଅଞ୍ଚଳରେ ପବନ ଅଧିକ ରହିବ?
ସେ ଆପଣଙ୍କର ଦେଖାଉଛି ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ହିଁ ପବନ ରହିବ। କିଛିଟା ଆପଣଙ୍କର ଯେତେବେଳେ କୂଳ ପାଖକୁ ଆସିବ, ଭଦ୍ରକ କେନ୍ଦ୍ରାପଡ଼ାରେ ବି ତାର ପବନ ଅନୁଭୂତ ହେବ, ଅନ୍ୟ ପାର୍ଟରେ ଏତେଟା ପବନ ଅନୁଭୂତ ହେବ।
ବାତ୍ୟା ଯେଉଁ ଗଭୀର ଅବପାତ ଯଦି ଘନୀଭୂତ ହୁଏ ବାତ୍ୟା ହେବ, ତାପରେ ଏହା କ୍ରମେ ଦୁର୍ବଳ ହେବାର ସମ୍ଭାବନା ରହୁଛି।
ହଁ, କିନ୍ତୁ ମଡେଲରେ ଦେଖାଉଛି କିଛି ସମୟ ପାଇଁ ତାର ମେଣ୍ଟେନ୍ କରିବାର ଇଣ୍ଟେନ୍ସିଟି ଦେଖାଉଛି, ଯଦିଓ ସ୍ପିଡ୍ କମିଯାଉଛି କିନ୍ତୁ ବାତ୍ୟାର ଇଣ୍ଟେନ୍ସିଟି ଦେଖାଉଛି କିଛି ସମୟ ପାଇଁ।
ତ ବର୍ଷା ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ତ 19 20 ଅଧିକ ହେବା ନେଇ ବୋଧ ଯେଉଁ ଆକଳନ କରାଯାଇଛି। ବର୍ଷା କେତେ ଦିନ ରହିବ, କିଭଳି ରହିବ ବର୍ଷା?
ବର୍ଷା ତ କେବଳ 19 ତାରିଖ ହିଁ ରାତି ଯାଏ ପର୍ଯ୍ୟନ୍ତ ବର୍ଷା ରହିଲେ ଆପଣଙ୍କ ଉପକୂଳ ପାଟ ରହିବ, କିନ୍ତୁ 20 ତାରିଖରେ ଉପକୂଳ ପାଟରେ ବର୍ଷାର ପରିମାଣ କମିଯିବ। କିନ୍ତୁ 20 19 ତାରିଖରେ ବି 20 ତାରିଖରେ ବି 2 ଦିନରେ ବର୍ଷା ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ରହିବ।
ଯେତେବେଳେ ଉତ୍ତର ଛତିଶଗଡ଼ ମୁହାଁ ହେବ, ଛତିଶଗଡ଼ ଉପରେ କେତେ ବର୍ଷା ହେବାର ଅଛି? କାରଣ ମହାନଦୀ ଉପର ମୁଣ୍ଡରେ ବର୍ଷା ହେଲେ ଏପଟେ ପୁଣି ବନ୍ୟା ସ୍ଥିତି ବିଗିଡ଼ିପାରେ।
ନା, ସିଷ୍ଟମ ଯଦି ଏଇ ପ୍ରକାର ଯେଉଁ ମେଣ୍ଟେନ୍ସିଟି ଦେଖାଉଛି, ଛତିଶଗଡ଼ରେ ତ ବର୍ଷା ହେବ। ଅଧିକାଂଶ ଜାଗାରେ ହେଭି ଟୁ ଭେରି ହେଭି ରହିବ, କେତେକ ଜାଗାରେ ଏକ୍ସଟ୍ରିମଲି ହେଭି ବି ରେନଫଲ୍ ହେବାର ବି ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ। ଯାହା ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁଙ୍କର ତଥ୍ୟ ଥିଲା ଯେ 19 ଏବଂ 20 2 ଦିନ ଧରି ବର୍ଷା ହେବ। ଯେଉଁଭଳି ବର୍ତ୍ତମାନ ଅବପାତ ଯାହା ସୃଷ୍ଟି ହୋଇଛି, ତାର ଯେଉଁ କ୍ଲାଉଡ୍ ମାସ୍ ରହିଛି, ତାହା ନିଶ୍ଚିତ ଭାବରେ ବାତ୍ୟା ସୃଷ୍ଟି କରିପାରେ। କିନ୍ତୁ ବର୍ତ୍ତମାନ ସହଜରେ ମୌସୁମୀ ସମୟରେ ବାତ୍ୟା ହୁଏ ନାହିଁ ବୋଲି ଯେଉଁ ଆଶଙ୍କା କହୁଛି, କିନ୍ତୁ 2 ଦିନ ଧରି ପ୍ରବଳ ବର୍ଷା ହେବ ଏବଂ ମହାନଦୀ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇସାରିଛି ଏବଂ ଆହୁରି 6 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କ'ଣ ବର୍ତ୍ତମାନର ଷ୍ଟାଟସ୍ ରହୁଛି, ଏନେଇ ଅଧିକ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀନାରାୟଣ, ଲଘୁଚାପ ତ ଅବପାତରେ ପରିଣତ ହୋଇସାରିଛି, ଆଉ କିଛି ଘଣ୍ଟାର ଅପେକ୍ଷା ରହିବ, ଆଉ କିଛି ସମୟ ପରେ ଡିପ୍ ଡିପ୍ରେସନରେ ପରିଣତ ହେବ। ବର୍ତ୍ତମାନର ଷ୍ଟାଟସ୍ କ'ଣ କହୁଛି, ପାଣିପାଗ ବିଭାଗର ବୁଲେଟିନ୍ର ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ବିଲକୁଲ ଗାୟତ୍ରୀ, ଆପଣ ଯେଉଁ କଥା କହୁଥିଲେ ଏବଂ ଯାହା ଆଲୋଚନା କରୁଥିଲେ ଆମ ପ୍ରତିନିଧି ନିରୁପମା ବେହେରା ପାଣିପାଗ ବିଜ୍ଞାନୀଙ୍କ ସହିତ, ବିଶେଷଜ୍ଞଙ୍କ ସହିତ, ଯେ ବର୍ତ୍ତମାନ ଅବପାତର ରୂପ ନେଇସାରିଛି ଏବଂ ଆଉ ଅଳ୍ପ ଘଣ୍ଟା ପରେ ଗଭୀର ଅବପାତର ରୂପ ନେବ। ଆଉ ଏ ଗଭୀର ଅବପାତ ପାଖାପାଖି ରାତି 10:30 11ଟା ପର୍ଯ୍ୟନ୍ତ ଗଭୀର ଅବପାତ ହିଁ ରହିବ ବୋଲି ଯାହା ଆକଳନ କରାଯାଉଛି, ତାହା ହୁଏତ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହୋଇପାରେ। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାର ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଆ ଭିତରେ ବଡ଼ ଅପଡେଟ୍ ଆସୁଛି ଯେ ଆଇଏମ୍ଡି ଡିଜି ଏହା ସୂଚନା କରିଛନ୍ତି, ଏହା ସ୍ପଷ୍ଟ କରିଛନ୍ତି ଯେ ଏହା ବାତ୍ୟାର ରୂପ ନେବ ନାହିଁ। ଏହା ଆମ ଓଡ଼ିଶା ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଯେ ଏହା ବାତ୍ୟାର ରୂପ ନେବ ନାହିଁ ଏବଂ କିନ୍ତୁ ବର୍ଷିବ, ପ୍ରବଳ ବେଗରେ ବର୍ଷା ପବନ ବହିବ ମଧ୍ୟ, ଯାହା କୁହାଯାଉଛି 55ରୁ 65 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବ। ଏହା ହୁଏତ 75 ପର୍ଯ୍ୟନ୍ତ କିଲୋମିଟର ପ୍ରତି ଘଣ୍ଟା ଝଟକା ପବନ ଦେଇପାରେ। କିନ୍ତୁ ବଡ଼ କଥା ହେଲା, ଆଶ୍ୱସ୍ତିକର କଥା ହେଲା ଯେ ଏହା ବାତ୍ୟା ରୂପ ନେବ ନାହିଁ ଏବଂ ଯାହା କୁହାଯାଉଛି ମୌସୁମୀ ସମୟରେ, ମୌସୁମୀ ପ୍ରଭାବରେ ଏହା ବାତ୍ୟାର ରୂପ ନେଇନଥାଏ ଲଘୁଚାପ ଗୁଡ଼ିକ। କିନ୍ତୁ ବର୍ତ୍ତମାନ ଯାହା କହୁଛି ଆଇଏମ୍ଡି ଡିପାର୍ଟମେଣ୍ଟ, ଯାହା କହୁଛି କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ ଜିଲ୍ଲାରେ ପବନର ବେଗ କେତେ ରହିବ, ତାକୁ ଟିକେ ଆମେ ଦେଖେଇ ନେବା। ଯାହା ରହିଛି ସୂଚନା ରହିଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଇଏ ପାଣିପାଗ ବିଭାଗ ଯାହା ଜାରି କରିଛି, ବୁଲେଟିନ୍ ଜାରି କରିଛି, ସେଇ ବୁଲେଟିନ୍ ଅନୁସାରେ ଆପଣଙ୍କର ଇଏ ହେଉଛି ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲା? କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ଏହା ଅର୍ଥ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ, ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏଇ ଚାରିଟି ଜିଲ୍ଲା ପାଖ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ଏଇ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥ ଏଇ ମୋଟାମୋଟି ଭାବେ କହିବାକୁ ଗଲେ ପାଖାପାଖି ଅଧା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ ବାକି ଅନେକ ଏକାଧିକ ଜିଲ୍ଲାକୁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଉତ୍ତର ଓଡ଼ିଶା କଥା କୁହନ୍ତୁ ଏବଂ କିଛି ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା, ଏଇ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ। ଇଏ ଗଲା ଆଜିର 20 ତାରିଖର କଥା ଆମେ ଆଲୋଚନା କରୁଛୁ। 20 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏ ସ୍ଥିତି ଲାଗି ରହିବ। ଯଦି ୱିଣ୍ଡ ୱାର୍ଣ୍ଣିଂ କଥା କହୁଛେ, ଯେତେବେଳେ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର କହୁଛି ଯେ ପାଖାପାଖି 55ରୁ 65 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ ଏବଂ ଝଟକା ପବନ ହୁଏତ 75 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ଛୁଇଁପାରେ ବୋଲି କୁହାଯାଉଛି। ଯଦି କେଉଁ କେଉଁ ଜିଲ୍ଲାକୁ ପବନର ୱିଣ୍ଡ ୱାର୍ଣ୍ଣିଂ ଦିଆଯାଇଛି 19 ତାରିଖ ପାଇଁ, ଆପଣ ଦେଖନ୍ତୁ, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା। ଚାରିଟି ବର୍ଗରେ ବିଭକ୍ତ କରାଯାଇଛି, ଚାରିଟି ରଙ୍ଗ, ଅରେଞ୍ଜ କଥା କୁହନ୍ତୁ, ୟେଲୋ କଥା କୁହନ୍ତୁ ଏବଂ ଟିକେ ଫିକା ୟେଲୋ କଥା କୁହନ୍ତୁ, ଏଇ ତିନିଟି କଥା କୁହନ୍ତୁ। ଦେଖନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏଇ ତିନିଟି ଜିଲ୍ଲାକୁ ଯେଉଁ ୱିଣ୍ଡ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଏଇ ତିନିଟି ଜିଲ୍ଲାରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ବହିବାର ସମ୍ଭାବନା ରହିଛି ଏବଂ ଝଟକା ପବନ ହୁଏତ 70 କିଲୋମିଟର ପ୍ରତି ଆୱାର ହେଇପାରେ। ଅର୍ଥ ପବନରେ ଆପଣଙ୍କର ଏଇ ତିନିଟି ଜିଲ୍ଲାରେ ଅଧିକ ପବନ ବହିବା ସମ୍ଭାବନା ରହିଛି। ଏବଂ କେନ୍ଦୁଝର କଥା କୁହନ୍ତୁ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଏହିସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କର ରହିଛି ପାଖାପାଖି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ବହିପାରେ ଏବଂ ଝଟକା ପବନ gusting to 60 kilometer per hour। ଅର୍ଥ ଏହିସବୁ ଜିଲ୍ଲାଗୁଡ଼ିକରେ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା ଯେଉଁ ଜିଲ୍ଲାଗୁଡ଼ିକ କହିଲି, ଏହିସବୁ ଜିଲ୍ଲାଗୁଡ଼ିକରେ ପୁଣି ଥରେ କହି ରଖୁ ଦର୍ଶକ ବନ୍ଧୁମାନଙ୍କୁ ଯେ କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏହି ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏବଂ ବାକି ତିନିଟି ଜିଲ୍ଲା କଥା କୁହନ୍ତୁ ଯାହା ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଢେଙ୍କାନାଳ, ନୟାଗଡ଼ ଏବଂ ଗଜପତି। ଏହି ତିନିଟି ଜିଲ୍ଲାରେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ବହିବାର ସମ୍ଭାବନା ରହିଛି ଏବଂ ଝଟକା ପବନ ଏହି ତିନିଟି ଜିଲ୍ଲାରେ ପାଖାପାଖି 50 କିଲୋମିଟର ପ୍ରତି ଘଣ୍ଟା ବହିବାର ସମ୍ଭାବନା ରହିଛି। ଇଏ ଗଲା। ଯଦି କହିବା 20 ତାରିଖର ଆଉ 21 ତାରିଖ ଭିତରେ ଯେଉଁ କ'ଣ ରହିବ ପାଣିପାଗ ରହିବ ଏବଂ ବର୍ଷାର ପରିମାଣ କ'ଣ ରହିବ, ତାର ମଧ୍ୟ ବୁଲେଟିନ୍ ଜାରି କରାଯାଇଛି। ଏବଂ ବଡ଼ କଥା ହେଲା, ଏ 20 ତାରିଖ ତ କାଲିଠୁ, କାଲି ସକାଳ 8:30ରୁ ବର୍ଷାର ପରିମାଣ କମିବ। ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସୁରକ୍ଷିତ ଆମେ କହିପାରିବା, ବର୍ଷା କମ୍ ରହିବ ଏବଂ କିନ୍ତୁ ପଶ୍ଚିମ ଓଡ଼ିଶାରେ ବର୍ଷା ଅଧିକ ରହିବ। କେନ୍ଦୁଝର କଥା କୁହନ୍ତୁ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏହିସବୁ ଜିଲ୍ଲାକୁ 20 ତାରିଖ ସକାଳ 8:30ରୁ 21 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ମଧ୍ୟମ ଧରଣର ବର୍ଷା ହେବ କେଉଁ କେଉଁ ଜିଲ୍ଲାଗୁଡ଼ିକରେ? ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଏହିସବୁ ଜିଲ୍ଲାଗୁଡ଼ିକୁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥ ଏଇଠି ବର୍ଷା ପରିମାଣ ଟିକେ ଯଦିଓ କମ୍ ରହିବ, କିନ୍ତୁ ସାରା ଓଡ଼ିଶା ପାଖାପାଖି ଭିଜିବ ବୋଲି କୁହାଯାଉଛି। ଏବଂ ୱିଣ୍ଡ ୱାର୍ଣ୍ଣିଂ ଟୁ 20/8/2022, ମାନେ 20 ତାରିଖ ପାଇଁ କେଉଁ କେଉଁ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ଜାରି କରାଯାଇଛି ତାହା ମଧ୍ୟ ଆପଣ ଦେଖୁଛନ୍ତି ଯେ ଦେଖନ୍ତୁ, ପାଖାପାଖି ଯେଉଁଠି ୟେଲୋ କଲର ରହିଛି ଆପଣଙ୍କର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ। ଅର୍ଥ ଏଇ ଯେଉଁ ଉପକୂଳ ଜିଲ୍ଲା କଥା କୁହନ୍ତୁ ବା ବେ ଅଫ୍ ବେଙ୍ଗାଲର ତଟବର୍ତ୍ତୀ ଜିଲ୍ଲା ଗୁଡ଼ା କଥା କୁହନ୍ତୁ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଓକେ, ଭଦ୍ରକ, ବାଲେଶ୍ୱର ଏହିସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଝଟକା ପବନ 60 କିଲୋମିଟର ପ୍ରତି ଘଣ୍ଟା ହେଇପାରେ 20 ତାରିଖ ପାଇଁ ୱିଣ୍ଡ ୱାର୍ଣ୍ଣିଂ। ଏବଂ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପବନ ବହିବା କ୍ଷେତ୍ରରେ। ସେହିପରି ବରଗଡ଼ କଥା କୁହନ୍ତୁ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼ ଏହିସବୁ ଜିଲ୍ଲାଗୁଡ଼ିକ ପବନ ପରିମାଣ କମ୍ ରହିବ, ପାଖାପାଖି 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ବହିବାର ସମ୍ଭାବନା ରହିଛି ଏବଂ 50 କିଲୋମିଟର ଝଟକା ପବନ ବହିବ ଏହିସବୁ ଜିଲ୍ଲାଗୁଡ଼ିକରେ। ଅର୍ଥ ଏହା ହେଉଛି 20 ତାରିଖ ପାଇଁ ୱାର୍ଣ୍ଣିଂ। ଅର୍ଥ ମୋଟାମୋଟି ଭାବେ କହିପାରିବା, 19 ଏବଂ 20 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ ଏବଂ ପବନର ବେଗ ମଧ୍ୟ ପାଖାପାଖି ହାରାହାରି 40ରୁ 65 କିଲୋମିଟର ଭିତରେ ରହିବ ଏବଂ ଝଟକା ପବନ 65ରୁ 70 କିଲୋମିଟର ଭିତରେ ରହିପାରେ। ଏହି ଚିତ୍ର ଆପଣ ଦେଖନ୍ତୁ, ବର୍ତ୍ତମାନ କୋଉଠି ରହିଥିଲା। ଆମେ ଯେଉଁ 2-3 ଘଣ୍ଟା ତଳେ ଯେଉଁ ବୁଲେଟିନ୍ ଜାରି କରିଥିଲେ, ଦେଖିଥିଲେ, ଦେଖନ୍ତୁ, ଇଏ ହେଉଛି ଡିପ୍ରେସନ ରୂପ ନେଇଥିଲା ଏଇ ଜାଗାରେ। ଅର୍ଥ 19 ତାରିଖ ରାତି 12ଟା ବେଳର ଚିତ୍ର ଆମେ ଆଲୋଚନା କରିବା।
ଲକ୍ଷ୍ମୀନାରାୟଣ, ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି ଯେ ପାଣିପାଗ ବିଭାଗ ଯାହା ସ୍ପଷ୍ଟ କରିଥିଲା ଯେ 6 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବ, ବର୍ତ୍ତମାନ ଅପଡେଟ୍ ଆସୁଛି ଯେ ଗଭୀର ଅବପାତର ରୂପ ନେଇ ସାରିଛି। ତେଣୁ ଯୋଉ କଥା କୁହାଯାଉଛି ଯେ ଆପଣ ମଧ୍ୟ କହୁଥିଲେ ଯେ ଆଜି ସନ୍ଧ୍ୟା ବେଳକୁ ଯେତେବେଳେ ବାଲେଶ୍ୱର ଦେଇ ଅତିକ୍ରମ କରିବ, ସେତେବେଳେ କ'ଣ କେମିତି ପ୍ରଭାବ ରହିବ, ବର୍ଷା ଏବଂ ପବନର ବେଗ କେମିତି ରହିବ, କାହିଁକି ନା ଗଭୀର ଅବପାତର ରୂପ ବର୍ତ୍ତମାନ ନେଇ ସାରିଛି।
ବିଲକୁଲ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ବୁଲେଟିନ୍ ଜାରି କରିଥିଲା ଯେ ବର୍ତ୍ତମାନ ସକାଳ ଦିନ 11:30 ସୁଦ୍ଧା ପର୍ଯ୍ୟନ୍ତ ଇଏ ଡିପ୍ରେସନ ଅବପାତରେ ରହିବ ଏବଂ 11:30 ପରେ ଡିପ୍ ଡିପ୍ରେସନ ହେଇଯିବ ଏବଂ ଏହା ହୁଏତ ପାଖାପାଖି 5-6 ଘଣ୍ଟା ରହିବ ଡିପ୍ ଡିପ୍ରେସନରେ। ବର୍ତ୍ତମାନ ଯାହା ଯେଉଁ ଅପଡେଟ୍ ଆପଣ ଦେଲେ, ସେଇ ଅପଡେଟ୍ ମଧ୍ୟ ଆମ ପାଖରେ ରହିଛି ଯେ ବର୍ତ୍ତମାନ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି ଏବଂ ଏହାର ପ୍ରଭାବରେ ମଧ୍ୟ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ପବନର ମଧ୍ୟ ଅଧିକ ରହିବ। କିନ୍ତୁ ଆପଣ ଯେଉଁ ବର୍ଷା କଥା କହୁଥିଲେ, ପବନର ବେଗ କଥା କହୁଥିଲେ, ଟିକେ ସମୟ ଆଗରୁ ମଧ୍ୟ ସୂଚନା ଦେଉଥିଲି ଯେ କେଉଁ କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କେଉଁ କେଉଁ ଜିଲ୍ଲାରେ ପବନର ବେଗ କେତେ ରହିବ ତାହା ମଧ୍ୟ ଦର୍ଶକ ବନ୍ଧୁ ସୂଚନା ଦେଲେ। ଯଦି କହିବା ତାହେଲେ ଏହି ଅଞ୍ଚଳଗୁଡ଼ିକରେ ଯେ ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଆଲର୍ଟ କରାଯାଇଛି। ଗାୟତ୍ରୀ।
ଲକ୍ଷ୍ମୀନାରାୟଣ, ପବନର ପ୍ରଭାବ ଯୋଉ କଥା ଆପଣ କହୁଛନ୍ତି ଯେ ଉତ୍ତର ଓଡ଼ିଶାରେ ରହିବ, ଯେତେବେଳେ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି, ବର୍ଷାର ପରିମାଣ ବଢିବ, ପବନର ପରିମାଣ ବଢିବ, କିନ୍ତୁ କେବଳ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ରହିବ ନା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ?
ବିଲକୁଲ, ନିହାତି ଭାବରେ ଏକଥା ସ୍ପଷ୍ଟ କରିଦେବାକୁ ଚାହେଁ ଯେ କେବଳ ଉତ୍ତର ଓଡ଼ିଶା ନୁହଁ, ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ରହିବ। ଆପଣ ଦେଖିଛନ୍ତି ଯେ ରାଜଧାନୀ ଭୁବନେଶ୍ୱର କଥା କହିବା, ରାତିରେ ଅବିଶ୍ରାନ୍ତ ବର୍ଷା ହେଇଥିଲା, ଯଦିଓ ପାଗ ଏବେ ଟିକେ ଭଲ ରହିଛି, କିନ୍ତୁ ଆଗକୁ ବର୍ଷା ମଧ୍ୟ ଅଧିକ ରହିବ ଏବଂ ଉତ୍ତର ଓଡ଼ିଶା କଥା ସହିତ ଏବଂ ପୁରୀ କଥା କୁହନ୍ତୁ ବା ଖୋର୍ଦ୍ଧା, ଭୁବନେଶ୍ୱର ଉପକଣ୍ଠ ଉପକୂଳ ଓଡ଼ିଶାର କିଛି କିଛି ଜାଗାରେ, ଯାଜପୁର କଥା କୁହନ୍ତୁ, ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଟିକେ ବର୍ଷା ଅଧିକ ରହିବ। ମୋଟାମୋଟି ଭାବେ କହିବାକୁ ଗଲେ ଉତ୍ତର ଓଡ଼ିଶାରେ କିନ୍ତୁ ପ୍ରବଳ ବର୍ଷା ରହିବ। ଆପଣ ଯେଉଁ କଥା କହୁଥିଲେ ଯେ ଡିପ୍ ଡିପ୍ରେସନ୍ ହେଇଥିଲା, ଏଇ ଚିତ୍ର ସ୍ପଷ୍ଟ କରୁଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଏଇ ଆପଣଙ୍କର ଏଇ ଡିରେକ୍ସନ ଏମିତି ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଏହା ଡିପ୍ ଡିପ୍ରେସନ୍ ନେଇ ସାରିଛି ଏବଂ ଧୀରେ ଧୀରେ ଏହା ଉପକୂଳ ମୁହାଁ ହେଉଛି ଏବଂ ଏହା ଫଳରେ ଆପଣଙ୍କର ବର୍ଷା ବିଶେଷ କରି ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା, ବାଲେଶ୍ୱର, ଭଦ୍ରକ ଏହି ଅଞ୍ଚଳରେ ଅଧିକ ପ୍ରଭାବ ରହିବ ଏବଂ ଧୀରେ ଧୀରେ ଏହା ଛତିଶଗଡ଼, ଝାଡ଼ଖଣ୍ଡ ଆଡ଼େ ମଧ୍ୟ ପବନର ବେଗ ଅଧିକ ରହିବ ବା ବର୍ଷାର ପରିମାଣ ଅଧିକ ରହିବ କହିପାରିବା।
ବିଲକୁଲ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ ଏବଂ ବିଶେଷ କରି ପବନର ପ୍ରଭାବ କେବଳ ଉତ୍ତର ଓଡ଼ିଶାରେ ରହିବ ନାହିଁ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରହିବ, ଯେମିତିକି ଜଗତସିଂହପୁର ଦେଖନ୍ତୁ ଆପଣ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଏସବୁ ଜିଲ୍ଲାରେ ମଧ୍ୟ ପ୍ରଭାବ ରହିବ। ଏବଂ ଯେଉଁ କଥା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଲକ୍ଷ୍ମୀନାରାୟଣ, ଯେ ଯେତେବେଳେ ବାଲେଶ୍ୱର ଦେଇ ଗତି କରିବ, ବିଶେଷ ଭାବରେ ଟିକେ ପ୍ରଭାବ ବାଲେଶ୍ୱର ଉପରେ ବେଶୀ ରହିବ, କ୍ଷୟକ୍ଷତି କିଛି ହେବ କି? ପାଣିପାଗ ବିଭାଗ ସେଭଳି କିଛି ଆଲର୍ଟ ଜାରି କରିଛି କି ବାଲେଶ୍ୱର ପାଇଁ?
ବିଲକୁଲ, ବାଲେଶ୍ୱର କଥା ଯଦି କହିବା, ଟିକେ windy.com ରେ ବାଲେଶ୍ୱରର ମ୍ୟାପକୁ ଆମେ ଦେଖିବା, ତର୍ଜମା କରିବା ଯେ ବାଲେଶ୍ୱର କେଉଁ କେଉଁ ବା ଉତ୍ତର ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ପବନର ବେଗ ଅଧିକ ରହିବ ବା ବର୍ଷାର ପରିମାଣ ଅଧିକ ରହିବ, ତାକୁ ଟିକେ ନଜର ପକାଇ ନେବା। ଦେଖନ୍ତୁ, ଯେତେବେଳେ windy.com ଯାହା ସୂଚନା ଦେଉଛି, ଆପଣ ଦେଖନ୍ତୁ, ଇଏ ବର୍ତ୍ତମାନ ଟିକେ ଆପଣଙ୍କୁ ୱିଣ୍ଡ କଥା ନେଇ ଆସିବା, ପବନର ବେଗ କେତେ ରହିବ ବା ବର୍ଷାର ପରିମାଣ କେତେ ରହିବ ଆମେ ଦେଖାଇ ଦେବାକୁ ଚାହୁଁଛୁ। ଦେଖନ୍ତୁ, ଇଏ ଯେଉଁ ଇଣ୍ଡିକେଟ୍ କରୁଛି, ଆପଣ ଦେଖନ୍ତୁ, ଏଇ ସବୁ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିବ। ଅର୍ଥ ବାଲେଶ୍ୱର ମଧ୍ୟ ରହିଛି, ରେଡ୍ ଆଲର୍ଟରେ ରହିଛି, ଯେଉଁଠି ଗାଢ଼ ରଙ୍ଗ ରହିଛି, ଏଇଟା ଅଧିକ ବର୍ଷା ହେବ ବୋଲି କୁହାଯାଉଛି। ଟିକେ ଆଉ ଟିକେ ଜୁମ୍ କରି ଦେଖିଲେ ଆମେ ଜାଣିପାରିବା କେଉଁ କେଉଁଠି ଅଧିକ ରହିବ। ଦେଖନ୍ତୁ, ଚାନ୍ଦିପୁର କଥା କୁହନ୍ତୁ, ବାଲେଶ୍ୱର, ରେମୁଣା, ନୀଳଗିରି, ଆପଣଙ୍କର କଣ୍ଟାପଡ଼ା, ବାହାଙ୍ଗା, ତାପରେ ଜଳେଶ୍ୱର, ବଲଦା, ହଳଦିଆ, ଏଇସବୁ ଅଞ୍ଚଳରେ ମଧ୍ୟ ଅଧିକ ବର୍ଷାର ଇଣ୍ଡିକେଟ୍ କରୁଛି ଏବଂ ଏହା ସ୍ପଷ୍ଟ କରୁଛି ଯେ ଏଇସବୁ ଅଞ୍ଚଳରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ। ଯଦି ଆମେ 20 ତାରିଖ କଥା କହିବା, 20 ତାରିଖରେ କ'ଣ ରହିବ ନା 20 ତାରିଖରେ ଧୀରେ ଧୀରେ ଏହା ଝାଡ଼ଖଣ୍ଡ ଆଡ଼କୁ ଗତି କଲା ବେଳକୁ ଆପଣଙ୍କର ରହିବ ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା, ଅର୍ଥାତ୍ ଆସନ୍ତାକାଲି ମଧ୍ୟ ଅଧିକ ବର୍ଷା ହେବ ବୋଲି ଯାହା ଆକଳନ କରାଯାଉଛି। ବାଲେଶ୍ୱର, ଜଳେଶ୍ୱର, ବେତନଟୀ ଏବଂ ବାରିପଦା ଏଇସବୁ ଅଞ୍ଚଳରେ ମଧ୍ୟ ଅଧିକ ବର୍ଷା ରହିବ। ବିଶୋଇ, ଆପଣ ବହଲଦା, ଏଇସବୁ ଅଞ୍ଚଳରେ ମଧ୍ୟ ଅଧିକ ବର୍ଷା ରହିବ ବୋଲି 20 ତାରିଖ ଦିନ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି। ଗାୟତ୍ରୀ।
ବିଲକୁଲ ପାଣିପାଗ ବିଭାଗର ଯାହା ଆକଳନ ରହିଛି, ତାରି ଭିତରେ ସବୁଠୁ ଏକ ବଡ଼ ଆଶ୍ୱସ୍ତିକର କଥା ହେଉଛି ଲକ୍ଷ୍ମୀନାରାୟଣ, ଯାହା କିଛି ସମୟ ପୂର୍ବରୁ ଆପଣ ମଧ୍ୟ କହୁଥିଲେ ଯେ ବର୍ଷାର ପରିମାଣ ରହିବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ପାଣିପାଗ ବିଭାଗ ଯାହା ସ୍ପଷ୍ଟ କରିଛି ଯେ ବନ୍ୟା ରହିବ ନାହିଁ, ରାଜ୍ୟରେ ବନ୍ୟା ସ୍ଥିତି ପରିଲକ୍ଷିତ ହେବ ନାହିଁ। କିନ୍ତୁ ଆଉ ଗୋଟେ ସିଷ୍ଟମ କଥା ମଧ୍ୟ ପାଣିପାଗ ବିଭାଗ କହୁଥିଲେ, ଏସ୍ଆରସି ମଧ୍ୟ ଗତକାଲି କହିଥିଲେ ଯେ 23 ତାରିଖ ପରେ ଆଉ ଗୋଟେ ସିଷ୍ଟମ ଆସିବାର ସମ୍ଭାବନା ରହିଛି। ସେ ନେଇ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ନିହାତି ଭାବରେ ସେ 23 ତାରିଖର ସିଷ୍ଟମ କଥା ଆଲୋଚନା କରିବା, ତାହେଲେ windy.com ଏହା ହୁଏତ ସ୍ପଷ୍ଟ ଭାବରେ କହିପାରେ ଯେ କ'ଣ କହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ଏବଂ ଯଦି କହିବା ଆପଣ 23 ତାରିଖ କଥା, ଆପଣ ଦେଖନ୍ତୁ, 20 ତାରିଖର ଚିତ୍ର ଆପଣ ଦେଖୁଥିଲେ, ଟିକେ କ୍ଲାଉଡ୍ କିମ୍ବା ଆପଣଙ୍କର ୱିଣ୍ଡି କଥା ଆମେ ଆଲୋଚନା କରିବା। ଦେଖନ୍ତୁ, ଇଏ ଆପଣଙ୍କର ହେଉଛି 20 ତାରିଖ ଦିନ ସକାଳ 8ଟାର ଚିତ୍ର ଆପଣ ଦେଖନ୍ତୁ, ଏହା ରାଉରକେଲା ପାଖାପାଖି ରହିଛି ଏବଂ ଧୀରେ ଧୀରେ 21 ତାରିଖ କଥା କୁହନ୍ତୁ, ପୁରା କ୍ଲିୟର ହେଇଯାଉଛି ପାଗ। କିନ୍ତୁ 22 ତାରିଖ ଏବଂ 23 ତାରିଖ ବେଳକୁ ଦେଖନ୍ତୁ, ପୁଣି ଥରେ ଆପଣ ଏଇଠି ଗୋଟେ କ୍ଷେତ୍ର ସୃଷ୍ଟି ହେଲା ଭଳି ଅନୁମାନ କରି ହେଉଛି। ହୁଏତ ଏହା ସ୍ପଷ୍ଟ ହୋଇଯିବ, ଏବେ କହିବା ଠିକ୍ ହେବ ନାହିଁ, କିନ୍ତୁ ଏହା ଧୀରେ ଧୀରେ ଅଧିକ ବଳ ଜୁଟାଇ ପୁଣି ଥରେ ଆପଣ ଦେଖନ୍ତୁ, ପୁଣି ଥରେ ଆପଣଙ୍କର ଉପକୂଳ ଓଡ଼ିଶା ଆଡ଼କୁ ଆସିଲା ଭଳି ମନେ ହେଉଛି। କିନ୍ତୁ ଆମେ ଏକଥା ସ୍ପଷ୍ଟ କରି କହିପାରିବା ନାହିଁ ଏବେଠାରୁ ଏହା କେତେ ପ୍ରଭାବ ପକାଇବ, କେତେ ବର୍ଷା ହେବ, କେତେ ପବନ ବହିବ, ଏକଥା କହିପାରିବା ନାହିଁ। କିନ୍ତୁ ଏକଥା କହିପାରିବା ଯେ 20, 21 ତାରିଖ ସମୟରେ ବର୍ଷା ଅଧିକ ରହିବ। 23 ତାରିଖରେ ସେମିତି ଏକ ଇଣ୍ଡିକେସନ ଦେଖାଉଛି, କିନ୍ତୁ ଏହା ସ୍ପଷ୍ଟ କରୁନାହିଁ ଯେ ଏହା କେଉଁଠି କେଉଁ ଅଞ୍ଚଳକୁ ଅଧିକ ବର୍ଷା ଯୋଗାଇବ ଏବଂ ଏହାର କେତେ ବର୍ଷାର ପରିମାଣ କେତେ ରହିବ, ଏବେ ସ୍ପଷ୍ଟ ଭାବରେ କୌଣସି ସୂଚନା ନାହିଁ। କିନ୍ତୁ କ୍ଲାଉଡ୍ କଥା ଯଦି କହିବା, ଆପଣ ଦେଖନ୍ତୁ, 23 ତାରିଖରେ କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିବ, ଏକଥା ସ୍ପଷ୍ଟ ହେଉଛି। 23 ତାରିଖ ବେଳକୁ ଆକାଶ ମେଘାଚ୍ଛନ୍ନ, ଉତ୍ତର ଓଡ଼ିଶାର ଆକାଶ ମେଘାଚ୍ଛନ୍ନ ଇଣ୍ଡିକେଟ୍ କରୁଛି ଏବଂ 22 ବେଳକୁ ଦେଖନ୍ତୁ ଧୀରେ ଧୀରେ ଏହା କ୍ଲିୟର ରହିଛି ମେଘ, କିନ୍ତୁ 23 ତାରିଖ ବେଳକୁ ପୁଣି ଥରେ ମେଘ ଆଚ୍ଛାଦିତ ହେଉଛି। ଅର୍ଥ କେଉଁଠି ନା କେଉଁଠି ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଆକଳନ କରୁଛି ଯେ ଆଉ ଗୋଟେ ସିଷ୍ଟମ ହେଇପାରେ 23 ତାରିଖ ବେଳକୁ, ଏହା ହୁଏତ ସିଷ୍ଟମ, ଏହା ପାଣିପାଗ ବିଜ୍ଞାନର ଆକଳନ ମଧ୍ୟ, ଅନୁମାନ ମଧ୍ୟ ସତ ହୋଇପାରେ।
ବିଲକୁଲ ଲକ୍ଷ୍ମୀନାରାୟଣ, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି।
ଗାୟତ୍ରୀ।
ପୁଣି ଫେରୁଛି ଆପଣଙ୍କ ପାଖକୁ, ଲଗାତାର ଏ ସମ୍ପର୍କରେ ଆମେ ଆଲୋଚନା କରିବୁ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ସମ୍ପର୍କରେ ଜାରି ରହିବ ଆଲୋଚନା।